ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଏ ଲକିକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ହଁ ଫ୍ରେଣ୍ଡସ୍, ଆପଣମାନେ ତ ମୋ ଥମ୍ବନେଲ୍ ଦେଖି ଜାଣିସାରିବେଣି ଯେ ମୁଁ ଆଜିର ଭିଡ଼ିଓଟି କେଉଁ ରିଲେଟେଡ଼୍ ବନେଇବା ପାଇଁ ଯାଉଛି। ତ ହଁ, ମୁଁ କହିବା ପାଇଁ ଚାହିଁବି ଯେ ଆଜିର ଭିଡ଼ିଓଟି ମୋର ଗୋଟେ ମାନେ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଏଇ ଭିଡ଼ିଓଟା ବନାଉଛି, କାହିଁକିନା ମୋତେ ବହୁତ ସାରା କମେଣ୍ଟ ଆସେ, ବହୁତ ସାରା ମେସେଜ୍ ଆସେ ଇନଷ୍ଟାରେ ଯେ ତୁମେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ କେମିତି କ'ଣ ପାର୍ଟିସିପେଣ୍ଟ କରିଥିଲ, ଅଡ଼ିସନ୍ କେବେ, ଅଡ଼ିସନ୍ ସରିଲାଣି କି ନାହିଁ, ତ ସେଠି କ'ଣ ସବୁ ହୁଏ, ସେଠି କ'ଣ କୋଶ୍ଚିନ୍ ପଚାରନ୍ତି, ତ ସୁଟିଂ କେମିତି ହୁଏ, କ'ଣ ମାନେ ଏଇ ଟାଇପ୍ର ବହୁତ ସାରା କୋଶ୍ଚିନ୍। ତ ମୁଁ କେତେ ଜଣଙ୍କ କୋଶ୍ଚିନ୍ର ଗୋଟେ ଗୋଟେ କରିକି ଆନ୍ସର୍ ଦେବି? ତ ମୁଁ ଭାବିଲି କି ମୁଁ ଗୋଟେ ଭିଡ଼ିଓ ବନେଇଦେବି ଯେ ସମସ୍ତଙ୍କୁ ହେଲ୍ପଫୁଲ୍ ହେଇଯିବ ମୋ ଭିଡ଼ିଓ ଦେଖିକି। ତ ଚାଲନ୍ତୁ, ଆଉ ଜମା ବି ଡେରି କରିବାନି, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ସମ୍ପୂର୍ଣ୍ଣ ଲକ୍ଷ୍ମୀ ବିଷୟରେ କିଛି କଥା ଜାଣିବା। ତ ହଁ, ମୁଁ ପ୍ରଥମେ କହିବା ପାଇଁ ଚାହିଁବି ଯେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 3 ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ ତା'ର ବହୁତ ଜାଗାରେ ଅଡ଼ିସନ୍ ସରିଲାଣି, ମାନେ ପ୍ରି ଅଡ଼ିସନ୍ ସରିଲାଣି। ତ ଯେହେତୁ ପ୍ରି ଅଡ଼ିସନ୍ଟା ସବୁ ସିଟିରେ ଯାଇକି ସେମାନେ କରନ୍ତି, ସମସ୍ତଙ୍କ ସିଟିକୁ ଯାଆନ୍ତି ସେମାନେ ଅଡ଼ିସନ୍ଟା କରିବା ପାଇଁ। ହଁ, ଗୋଟେ ଗୋଟେ ଜାଗାରେ ହୁଏନି, ଯେମିତିକି ଆମ ପାରାଦ୍ୱୀପରେ ମାନେ ପ୍ରି ଅଡ଼ିସନ୍ଟା ହୁଏନି। ତ ସେଥିଲାଗି ମୁଁ କଟକରେ ଯାଇକି ପ୍ରି ଅଡ଼ିସନ୍ ଦେଇଥିଲି। ଆଉ ହଁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଉ ଗୋଟେ କଥା ବି ମୋର ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ ବି ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 3ରେ ପୁଣି ପାର୍ଟିସିପେଟ୍ କରିବା ପାଇଁ ଯାଉଛି। ତ ମୋର 27ର ଅଡ଼ିସନ୍ ଅଛି, କଟକ ଅଡ଼ିସନ୍। ତ ଯେଉଁମାନେ ବି କଟକରେ ସେଦିନ ଅଡ଼ିସନ୍ ଦେବେ, ନିଶ୍ଚିତ ଦେଖା ହେଇଯିବ। ତ ଚାଲନ୍ତୁ, ସେ ବିଷୟରେ କିଛି କଥା ହେବା। ତ ଯେହେତୁ ଆପଣମାନେ ମୋତେ କୋଶ୍ଚିନ୍ ପଚାରୁଥିଲେ ଯେ ପ୍ରି ଅଡ଼ିସନ୍ରେ କ'ଣ ସବୁ କୋଶ୍ଚିନ୍ ପଚାରନ୍ତି, ତ ମୁଁ କହିବି କି ଯେଉଁମାନଙ୍କର ତ ପ୍ରି ଅଡ଼ିସନ୍ ସରିଗଲାଣି, ତ ସେମାନଙ୍କୁ କଂଗ୍ରାଚୁଲେସନ୍ସ। ତ ଆପଣମାନେ ଜାଣିଥିବେ ସେଠି କ'ଣ କୋଶ୍ଚିନ୍ ପଚାରୁଛନ୍ତି। ଆଉ ଯେଉଁମାନଙ୍କ ପାଇଁ ମାନେ ଯେଉଁମାନେ ଅଡ଼ିସନ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି ପ୍ରି ଅଡ଼ିସନ୍, ତ ସେମାନଙ୍କୁ ମୁଁ କହିବି, ତ ପ୍ରି ଅଡ଼ିସନ୍ ଆକ୍ଚୁଆଲି ସେମାନେ ମାନେ ଆପଣମାନଙ୍କ ସିଟିକୁ ଯାଇକିରି ପ୍ରି ଅଡ଼ିସନ୍ଟା କରନ୍ତି। ଆଉ ପ୍ରି ଅଡ଼ିସନ୍ରେ ମୁଖ୍ୟତଃ ସେମାନେ ସେଇ ଯେଉଁ ସିଟିକୁ ଯାଇଥାନ୍ତି ବା ତମେ ଯେଉଁ ସିଟିରୁ ଆସିଛ, ତ ସେ ବିଷୟରେ କିଛି କଥା ପଚାରନ୍ତି। ତ ମୁଁ କହିବି କି ଆପଣମାନେ ଆପଣ ଯେଉଁ ଜାଗାରୁ ଯାଇଛନ୍ତି, ତ ସେଇ ଜାଗା ବିଷୟରେ କିଛିଟା ଜିନିଷ ଭଲସେ ଜାଣିକି ଯାଆନ୍ତୁ, ଯେଉଁଟାକି ଆପଣଙ୍କୁ ଇଜି ହେବ ସେ ପଚାରିଲେ। ତାପରେ ଆଉ ବି ସବୁଠୁ ବଡ଼ କଥା ହେଉଛି, ଯେମିତି ଆମର ଆରାଧ୍ୟ ଦେବତା ଜଗନ୍ନାଥ, ତ ଜଗନ୍ନାଥଙ୍କ ଉପରେ ସେ କିଛି କୋଶ୍ଚିନ୍ ପଚାରନ୍ତି। ଆଉ ମାର୍ଗଶିର ମାସ, କାର୍ତ୍ତିକ ମାସ ବିଷୟରେ କିଛି କୋଶ୍ଚିନ୍ ପଚାରନ୍ତି। ଏଇ ଟାଇପ୍ର କିଛି କୋଶ୍ଚିନ୍ ସେମାନେ ପ୍ରି ଅଡ଼ିସନ୍ରେ ପଚାରନ୍ତି। କାହାକୁ କ'ଣ ପଚାରିବେ ସେଇଟା ତ କିଛି ଗ୍ୟାରେଣ୍ଟି ନଥାଏ, କିନ୍ତୁ ଏଇ ଟାଇପ୍ର କିଛି ପଚାରନ୍ତି। କାହିଁକିନା ପ୍ରି ଅଡ଼ିସନ୍ ଆମେମାନେ ଜାଣିଛେ ଯେ କିଛି ବି ସୁଟିଂ ହୁଏନି ସେଠି, ବା ସେଠି ଖାଲି ଆମେ ଯାଏ ଗୋଟେ ରେଜିଷ୍ଟ୍ରେସନ୍ କରିବା ପାଇଁ। ଆଉ ସେମାନେ ଆମର କ'ଣ ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି, ତ ସେମାନେ ସେଇଟାକୁ ଦେଖନ୍ତି ଆଉ ଆମକୁ କିଛି କୋଶ୍ଚିନ୍ ପଚାରନ୍ତି, ଆମ ବିଷୟରେ କିଛି କଥା ଜାଣନ୍ତି, ବାସ୍ ଆମକୁ ନେକ୍ସଟ ରାଉଣ୍ଡ ପାଇଁ ଟିକେଟ୍ ଦିଅନ୍ତି। ତ ସେଠି ଏମିତି ବେଶୀ କିଛି ମାନେ ନଥାଏ। ତ ସେଠି ମାନେ ମୋତେ ଯେଉଁମାନେ ପଚାରୁଛନ୍ତି କି ପ୍ରି ଅଡ଼ିସନ୍ଟା ସୁଟିଂ ହୁଏ ନା ନାହିଁ, ତ ମୁଁ କହିବି କି ନାଇଁ, ପ୍ରି ଅଡ଼ିସନ୍ ଟୋଟାଲ୍ ବି ସୁଟିଂ ନୁହେଁ। ତ ଅଡ଼ିସନ୍ ରାଉଣ୍ଡ, ଯଦି ତୁମେ ପ୍ରି ଅଡ଼ିସନ୍ ରାଉଣ୍ଡ କ୍ଲିୟର କରିକି ଅଡ଼ିସନ୍ ରାଉଣ୍ଡରେ ଯାଉଛ, ତାହେଲେ ଅଡ଼ିସନ୍ଟା ଆମର ସୁଟିଂ ହୁଏ। ଆଉ ପ୍ରି ଅଡ଼ିସନ୍ଟା ମୁଁ କହିବି ଯେ ବହୁତ ଜଲ୍ଦି ସରିଯାଏ, କାହିଁକିନା ଘଣ୍ଟେ 2 ଘଣ୍ଟା ଭିତରେ ସରିଯାଏ। କାହିଁକି ନା ସେଠି କିଛି ଯେହେତୁ ସୁଟିଂ ନଥାଏ, ତ ଏତେ କିଛି ତକଲିଫ ହେବା ପାଇଁ ପଡ଼େନି। କିନ୍ତୁ ଅଡ଼ିସନ୍ ରାଉଣ୍ଡକୁ ଯଦି ତୁମେ ଯାଉଛ, ତ ଅଡ଼ିସନ୍ ରାଉଣ୍ଡକୁ ଟିକେ ଧୈର୍ଯ୍ୟ ରଖିକି ରହିବା ପାଇଁ ପଡ଼ିବ, କାହିଁକିନା ସେଠି ବହୁତ ଟାଇମ୍ ସୁଟିଂ ହୁଏ। ଆଉ ଯେହେତୁ ଟେକ୍ନିକାଲ୍ କିଛି ପ୍ରୋବ୍ଲେମ୍ ଯଦି ହେଇଗଲା, ତ ମାନେ ସରିଗଲା ସବୁ କଥା, କାହିଁକିନା ବହୁତ ଟାଇମ୍ ସୁଟିଂ ମାନେ ପଳାଏ। ଆପଣଙ୍କ ଆଗରେ ମାତ୍ର 5 ଜଣ ଥିବେ, ଆପଣଙ୍କୁ ଲାଗୁଥିବ ଯେ 5 ଜଣ ଅଛନ୍ତି, ହଁ, ରାତି 8ଟା ଭିତରେ ମୋର ସରିଯିବ। ହେଲେ ସେଇଟା ରାତି 2ଟା ବି ହେଇଯାଇପାରେ, ସକାଳ 6ଟା ବି ହେଇଯାଇପାରେ। ମାନେ ଏମିତି ଟାଇପ୍ର କିଛି ଟେକ୍ନିକାଲ୍ ଇସ୍ୟୁ ଯଦି ହୁଏ, ତାହେଲେ ଏଇ ଟାଇପ୍ର କିଛି ପ୍ରୋବ୍ଲେମ୍ ବି ଫେସ୍ କରିବା ପାଇଁ ପଡ଼େ। ତ ଯଦି ବି ଆପଣ ଯାଉଛନ୍ତି, ମେଣ୍ଟାଲି ପ୍ରିପେୟାର ରହିବେ ଆଉ ଫିଜିକାଲି ତ ପ୍ରିପେୟାର ରହିବା ପାଇଁ ବି ଦରକାର ପଡ଼ିବ। କାହିଁକି ନା ଫିଜିକାଲି ପ୍ରିପେୟାର ରହିବେ ମାନେ ଯଦି ଆପଣଙ୍କ ଦେହ ଯଦି ମାନେ ସୁସ୍ଥ ରହିବ, ତ ଆପଣ ଅଡ଼ିସନ୍ଟାକୁ ଠିକ୍ ରାଉଣ୍ଡରେ ମାନେ ଦେଇପାରିବେ ଆଉ ଅଡ଼ିସନ୍ ରାଉଣ୍ଡ ମାନେ ଠିକ୍ ସେ କ୍ଲିୟର କରିପାରିବେ। ଆଉ ଯଦି ଫିଜିକାଲି ଆପଣ ମାନେ ଅସୁସ୍ଥ ରହିଲେ, ତାହେଲେ ମାନେ ଟୋଟାଲ୍ ବି ସେଠି ଦେହ ଆହୁରି ଖରାପ ହେଇଯାଇପାରେ। ସେଥିଲାଗି ମେଣ୍ଟାଲି ଆଉ ଫିଜିକାଲି ଦୁଇଟା ଯାକ ଆପଣଙ୍କୁ ପ୍ରିପେୟାର ହେବା ପାଇଁ ପଡ଼ିବ। ଆଉ ମେଣ୍ଟାଲି ତ ବହୁତ ଷ୍ଟ୍ରଙ୍ଗ ହେବେ, କାହାକୁ ଦେଖିକି ଜମା ବି ଡରିବେନି। ମୁଁ ସବୁଠୁ ବଡ଼ କଥାଟା କହିବି ଯେ କାହାକୁ ଦେଖିକି ଜମା ନର୍ଭସ୍ ହେବେନି ଯେ ସିଏ ଏତେ ଭଲ ଦେଖାଯାଉଛି, ସିଏ ସବୁ କରିଦେବ, ମୁଁ କିଛି କରିପାରିବିନି। ତ ଏମିତି ଯଦି ଆମେ ଭାବିବା ନା, ଆମେ ପୁରା ନିଜେ ନିଜକୁ ପୁରା ମାନେ କମଜୋରି କରିଦେବା ଆଉ ସେଠି ଆମର କିଛି ବି ଯାହା ବି ଟ୍ୟାଲେଣ୍ଟ ଥିଲେ ବି ଆମେ ଶୋ କରିପାରିବାନି ଠିକ୍ରେ। ତ ମୁଁ ସେଥିଲାଗି ସମସ୍ତଙ୍କୁ କହିବି, ତ ସେମିତି ଜମା ବି କେହି ଭାବିବେନି। ପ୍ରତ୍ୟେକ ନାରୀ ଭିତରେ କିଛି ନା କିଛି ମାନେ ଭଲ ଗୁଣ ଭଗବାନ ଦେଇଛନ୍ତି। ସମସ୍ତେ ମାନେ ଏକା ନୁହେଁ, ସମସ୍ତେ ସବୁ ନାରୀ ମାନେ ଡିଫରେଣ୍ଟ ଅଛନ୍ତି, ସମସ୍ତଙ୍କ ଭିତରେ ଡିଫରେଣ୍ଟ ଟାଇପ୍ର କିଛି ଆକ୍ଟିଭିଟିଜ୍ ରହିଛି। ତ ସମସ୍ତେ ସେଠି ମାନେ ଭଲ କରିପାରିବେ। ତ ଏଇଟାକୁ ଆମେ ଭାବିବା ଯେ ମୁଁ ବି ଭଲ କରିବି, ଯେ ମୋ ଆଗରେ ଯିଏ ଅଛି ସିଏ ଏତେ ସୁନ୍ଦର ଦେଖାଯାଉଛି, ସିଏ ସବୁ କରିଦେବ, ଏମିତି ଭାବିକି ଜମା ବି ନିଜକୁ କମଜୋରି କରିବେନି। ତ ସବୁବେଳେ ଭାବିବେ କି ମୁଁ କେମିତି ମୋର ବେଷ୍ଟ ଦେବି ଆଉ ମୁଁ କେମିତି ଏଠୁ ନେକ୍ସଟ ରାଉଣ୍ଡ ପାଇଁ ଟିକେଟ୍ ନେଇକି ଯିବି। ତ ମୁଁ କହିବି ଯେ ଆପଣମାନେ ଏଇଟା ହିଁ ସବୁବେଳେ ମାଇଣ୍ଡରେ ସେଟଅପ୍ କରିବେ।
ଆଉ ଯଦି ଆପଣ ଅଡ଼ିସନ୍ ରାଉଣ୍ଡ ଟିକେ ଟଫ୍ ରୁହେ, କାହିଁକି ନା ବହୁତ ସିଟିରୁ ଆସିଥାନ୍ତି, ମାନେ ଓଡ଼ିଶାର କୋଣ ଅନୁକୋଣରୁ ମାନେ ଗୃହିଣୀମାନେ ଆସିଥାନ୍ତି ସେଠିକି, ମାନେ ବଛା ବଛା ଗୃହିଣୀମାନେ। ତ ସେଠି ମାନେ ସେମାନେ ବହୁତ ଟଫ୍ ଥାଆନ୍ତି, କାହିଁକିନା ତାଙ୍କର ଯେତିକି ଜଣଙ୍କୁ ନେବାର ଥିବ, ବାସ୍ ସେତିକି ଜଣଙ୍କୁ ନେଇକି ଆଉ ସବୁ ବାକି ସବୁ ଗୁଡ଼ାକୁ କାଟି ଦିଅନ୍ତି। ତାପରେ ସେଠୁ ଯଦି ଆପଣ ରାଉଣ୍ଡ କ୍ଲିୟର କରିକି ମେଗା ଅଡ଼ିସନ୍ ପାଇଁ ଟିକେଟ୍ ପାଉଛନ୍ତି, ତାହେଲେ ମେଗା ଅଡ଼ିସନ୍ରେ କ'ଣ ହୁଏ? ହଁ, ମୁଁ କହିବି ଅଡ଼ିସନ୍ ରାଉଣ୍ଡରେ କୋଶ୍ଚିନ୍ କଥା। ତ ଆପଣମାନେ ଅଡ଼ିସନ୍ ରାଉଣ୍ଡରେ ସେମାନେ ଜିକେ ଟାଇପ୍ର କିଛି ମାନେ ଜେନେରାଲ ନଲେଜ ଉପରେ କିଛି କୋଶ୍ଚିନ୍ ପଚାରନ୍ତି, ଆଉ ଜଗନ୍ନାଥ, ମାନେ ଜଗନ୍ନାଥ ଠାକୁରଙ୍କ ମାନେ ମନ୍ଦିର ଉପରେ କିଛି ପଚାରନ୍ତି, ପୁରୀ ଶ୍ରୀମନ୍ଦିର ଉପରେ କିଛି କୋଶ୍ଚିନ୍ ପଚାରନ୍ତି, କାର୍ତ୍ତିକ ମାସ, ମାର୍ଗଶିର ମାସ, ମାନେ ଏଇ ଟାଇପ୍ର ନେଇକି କିଛିଟା କୋଶ୍ଚିନ୍ ସେମାନେ ପଚାରନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଡ୍ୟାନ୍ସକୁ ଟିକେ ବେଶୀ ଧ୍ୟାନ ଦେବେ, କାହିଁକିନା ତାଙ୍କର ଡ୍ୟାନ୍ସକୁ ବେଶୀ ପ୍ରାୟୋରିଟି ଦିଅନ୍ତି। କାହିଁକିନା ଆପଣ ଯଦି ପ୍ରିଭିୟସ୍ ଇୟର୍ର ଭିଡ଼ିଓ ସବୁ ଦେଖୁଥିବେ, ତାହେଲେ ଆପଣମାନେ ଜାଣୁଥିବେ କି ମାନେ ସବୁ ରାଉଣ୍ଡରେ କମ୍ପଲସରି ଡ୍ୟାନ୍ସ ଥାଏ। ମାନେ ଡ୍ୟାନ୍ସଟା ତାଙ୍କର ପୁରା ମାନେ କମ୍ପଲସରି ଥାଏ ସବୁ ରାଉଣ୍ଡରେ। ତ ଆପଣମାନେ ଡ୍ୟାନ୍ସକୁ ଟିକେ ପ୍ରାକ୍ଟିସ୍ କରିବେ। ଯଦି ଆପଣ ଡ୍ୟାନ୍ସର, ତ ଠିକ୍ ଅଛି, ଆପଣଙ୍କୁ ସେମାନେ ଯେକୌଣସି ଗୀତ ବି ଦେବେ, ଆପଣ ଯେକୌଣସି ବି ଷ୍ଟେପ୍ରେ ଡ୍ୟାନ୍ସ କରିପାରିବେ। ଆଉ ଯଦି ଆପଣ ଡ୍ୟାନ୍ସରେ ୱିକ୍ ଅଛନ୍ତି, ତ ପ୍ଲିଜ୍ ଟିକେ ଡ୍ୟାନ୍ସକୁ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ସେମାନେ ଡ୍ୟାନ୍ସକୁ ବହୁତ ମାନେ ଧ୍ୟାନ ଦିଅନ୍ତି ସେଠି। ସବୁ ରାଉଣ୍ଡରେ କମ୍ପଲସରି ସେମାନେ ଡ୍ୟାନ୍ସ ଦେଖନ୍ତି। ତାପରେ ଯଦି ଆପଣମାନେ ସେଠୁ ମାନେ ଅଡ଼ିସନ୍ ରାଉଣ୍ଡ କ୍ଲିୟର କରିକି ମେଗା ଅଡ଼ିସନ୍ ରାଉଣ୍ଡକୁ ଯାଉଛନ୍ତି, ତ ମେଗା ଅଡ଼ିସନ୍ରେ ସେମାନେ ଆମକୁ କିଛି ଟାସ୍କ ଦିଅନ୍ତି। ତ ଏମିତି କିଛି ଡିଫରେଣ୍ଟ ଟାଇପ୍ର ଟାସ୍କ ଦିଅନ୍ତି। ଯାହାର ଯେଉଁ ଟାସ୍କ ଥାଏ, ତ ସେଇ ଟାସ୍କ ରିଲେଟେଡ଼ ସେମାନେ କିଛି କୋଶ୍ଚିନ୍ କରନ୍ତି। ଯଦି ଆପଣମାନେ ଭିଡ଼ିଓ ଦେଖିଥିବେ, ଜାଣିପାରୁଥିବେ। ତ ଟାସ୍କ ରିଲେଟେଡ଼ କିଛି କୋଶ୍ଚିନ୍ ପଚାରନ୍ତି, ଆଉ ଡ୍ୟାନ୍ସ ତାଙ୍କର କମ୍ପଲସରି, ସମସ୍ତଙ୍କୁ ସେଠି ଡ୍ୟାନ୍ସ କରିବା ପାଇଁ ପଡ଼େ। ତ ହଁ, ଏମିତି ଥାଏ ତ ସେଠି ମାର କିଛି କଥା। ତାପରେ ଯଦି ବି ଆପଣମାନେ, ହଁ, ବହୁତ ଜଣ ମୁଁ ଦେଖିଛି ଯେ ମାନେ ସେମାନଙ୍କର ଧୈର୍ଯ୍ୟ ନଥାଏ ରହିବାର। ମାନେ ଆମେ ଜାଣିଛେ ସୁଟିଂ ବହୁତ ଲେଟ୍ ହୁଏ, ତ ସେଇ ଟାଇପ୍ର ମେଣ୍ଟାଲି ଯଦି ଆମେ ପ୍ରିପେୟାର ନ ହେବା, ତ ବହୁତ ଜଣ ସେଠୁ ଫେରିକି ବି ପଳାନ୍ତି, କାହିଁକିନା ସମସ୍ତଙ୍କର ଫ୍ୟାମିଲି ଅଛନ୍ତି, ସମସ୍ତଙ୍କର ମାନେ ଛୁଆ ପିଲା ସମସ୍ତେ ଘରେ ଛାଡ଼ିକି ଆସିଥିବେ। ତ ଏଇ ଟାଇପ୍ର ଲାଗେ ଯେ ହଁ, ମୋର 14 ନମ୍ବର ଅଛି, ଆଉ 14 ନମ୍ବର ଅଛି ମାନେ ମୋର ରାତି 8ଟା ଭିତରେ ସରିଯିବ। ହେଲେ ନା, ସେଇ 14 ନମ୍ବରଟା ମାନେ ସକାଳ 8ଟା ବି ହେଇଯାଇପାରେ। ତ ଏମିତି ହୁଏ ଟାଇମ୍। ତ ସେଇଟାକୁ ପୁରା ଟୋଟାଲି ଯଦି ଆସୁଛନ୍ତି ଆପଣ ଅଡ଼ିସନ୍ ପାଇଁ, ତାହେଲେ ଟୋଟାଲ୍ ପୁରା ମେଣ୍ଟାଲି ପ୍ରିପେୟାର ହେଇକି ଆସିବେ ଯେ ମୋତେ ପୁରା ଗୋଟେ ଦିନ ହାତରେ ନେଇକି ଯିବା ପାଇଁ ପଡ଼ିବ, କାହିଁକିନା ସୁଟିଂ କଥା, କେତେବେଳେ ସରିବ କେତେବେଳେ ନାହିଁ, ତ ସେଥିରେ କିଛି ଗ୍ୟାରେଣ୍ଟି ନଥାଏ। ତ ସେଥିପାଇଁ ଆପଣ ପୁରା ମେଣ୍ଟାଲି ପୁରା ପ୍ରିପେୟାର ହେଇକି ଆସିବେ। ପ୍ରି ଅଡ଼ିସନ୍ ଠାରୁ ମେଗା ଅଡ଼ିସନ୍ ପର୍ଯ୍ୟନ୍ତ କ'ଣ ହୁଏ, ମୁଁ ଆପଣମାନଙ୍କ ସହିତ ଡିଟେଲ୍ସରେ ସେୟାର କରିବା ପାଇଁ ଚେଷ୍ଟା କରିଛି। ମୁଁ ତ ଜାଣିନି ଆପଣମାନଙ୍କୁ ଭଲ ଲାଗିଥିବ କି ନ ଭଲ ଲାଗିଥିବ। ମୁଁ ଯେତିକି ଜାଣିଛି, ବାସ୍ ମୁଁ ସେତିକି ଜଣାଇବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିଛି। ତ ମୁଁ ଭାବୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଯଦି ହେଲ୍ପଫୁଲ୍ ହେଇଥାଏ, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ତ ହଁ, ଆଉ ଗୋଟେ କଥା ମୁଁ ଲାଷ୍ଟରେ କହିବି। ତ ଯେଉଁମାନେ ବି 27ରେ କଟକ ଅଡ଼ିସନ୍ ଆସୁଛନ୍ତି, ତ ସମସ୍ତଙ୍କ ସହିତ ଦେଖା ହେଇଯିବ। ଆଉ ଯାହାର ବି ଯାହା ବି ରହିଲା କୋଶ୍ଚିନ୍, ମାନେ ମନରେ ଡାଉଟ୍ ଅଛି, ତ ସମସ୍ତେ ମୋତେ କମେଣ୍ଟରେ ପଚାରନ୍ତୁ। ମୁଁ ସମସ୍ତଙ୍କ କୋଶ୍ଚିନ୍ର ଗୋଟେ ଗୋଟେ କରି ରିପ୍ଲାଏ ଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏତିକି ଥିଲା, ରହୁଛି, ନମସ୍କାର।